ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 47ଟି ରାସ୍ତା ସାମିଲ, 390 କିମି ରାସ୍ତା ବର୍ଷକ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 47ଟି ରାସ୍ତା ହାରାହାରି 390 କିମି ସାମିଲ କରାଯାଇ ପ୍ରାୟ ଏକ ବର୍ଷ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସାଂସଦ ଶ୍ରୀ ମହେଶ ସାହୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର 35ଟି ଓ ଅନୁଗୁଳ ଜିଲ୍ଲାର 12ଟି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତାକୁ ସାମିଲ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ରାସ୍ତାକୁ ସାମିଲ କରାଯିବ ବୋଲି ସେ କହିଥିଲେ। ଲୋକସଭା କ୍ଷେତ୍ରରେ 103ଟି ରାସ୍ତାକୁ ସାମିଲ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 3 ବ୍ୟାଚ୍ 1ର 2020/21 ବର୍ଷରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଶ୍ରୀ ସାଂସଦ କହିଥିଲେ। ହିନ୍ଦୋଳ ବ୍ଲକ 3ଟି, ସଦର ବ୍ଲକ 6ଟି, ପର୍ଜଙ୍ଗ ବ୍ଲକ 4ଟି, ଭୁବନ ବ୍ଲକ 4ଟି, କାମାକ୍ଷା ନଗର ବ୍ଲକ 4ଟି, କଙ୍କଡ଼ାହାଡ଼ ବ୍ଲକ 4ଟି, ଓଡ଼ାପଡ଼ା 5ଟି, ଗନ୍ଦିଆ 5ଟି ଓ ଅବଶିଷ୍ଟ 12ଟି ରାସ୍ତା ଅନୁଗୁଳ ଜିଲ୍ଲା ବିଭିନ୍ନ ବ୍ଲକରେ ସାମିଲ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ 55 ଜାତୀୟ ରାଜପଥ ମହିଷାପାଟ କଣ୍ଟାନାଳି ଛକ କାମାକ୍ଷାନଗର ଛକରେ ଭୂତଳ ରାସ୍ତା ନିର୍ମାଣ ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ପଚାରିବାରୁ ଏ ସମ୍ପର୍କରେ ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ ସହିତ ଆଲୋଚନା କରିବେ ବୋଲି ସାଂସଦ ପ୍ରକାଶ କରିଥିଲେ। 55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ରାଜପଥରେ ଦୁର୍ଘଟଣା ଘଟୁଥିବାରୁ ଏଥିପ୍ରତି ବିଭିନ୍ନ ସ୍ଥାନରେ ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଛି ବୋଲି ସାଂସଦ ଶ୍ରୀ ସାହୁ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହଯୋଗରେ ଜିଲ୍ଲା ଉନ୍ନତି କାର୍ଯ୍ୟ ଆଗେଇ ଚାଲିବ ବୋଲି ସେ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦଙ୍କ ବ୍ୟକ୍ତିଗତ ସଚିବ ଦୀପକ କୁମାର ଦାସ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସପ୍ତଶଯ୍ୟା ପୀଠର ଉନ୍ନତି ପାଇଁ ଦାବି ଜୋର ଧରିଲା। ଢେଙ୍କାନାଳ ଗଡ଼ଜାତ ରାଜ୍ୟର ଦେବୋତ୍ତର ଦାୟିତ୍ୱରେ ଥିବା ପୂର୍ବତନ ବିଧାୟିକା ରାଜମାତା ରତ୍ନପ୍ରଭା ଦେବୀ 1956 ମସିହା ଏପ୍ରିଲ 18 ତାରିଖ ଶ୍ରୀରାମ ନବମୀରେ ସପ୍ତଶଯ୍ୟା ପର୍ବତର ଏକ ଚାଳ ଛପର ଘରେ ପ୍ରଭୁ ଶ୍ରୀରାମଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ପରେ ବୃନ୍ଦାବନରୁ ବର୍ତ୍ତମାନର ପୂଜିତ ହେଉଥିବା ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ଜାନକୀ ଓ ଭକ୍ତ ହନୁମାନ ମାର୍ବଲ ବିଗ୍ରହ ପ୍ରତିଷ୍ଠା କରାଇଥିଲେ। ମହାରାଜା ଶଙ୍କର ପ୍ରତାପଙ୍କ ଅବର୍ତ୍ତମାନରେ ବର୍ତ୍ତମାନର ସପ୍ତଶଯ୍ୟା ଶ୍ରୀ ରଘୁନାଥ ଜୀଉ ମନ୍ଦିରରେ ମାର୍ବଲ ବିଗ୍ରହକୁ 1971 ଶ୍ରୀରାମ ନବମୀ ତିଥିରେ ସିଂହାସନ ରୂଢ଼ କରାଯାଇଥିଲା। ରାଜମାତା ରତ୍ନପ୍ରଭା ଦେବୀ ଠାକୁରଙ୍କର ନୀତିକାନ୍ତି ପାଇଁ ଆଛନ୍ଦ ମୌଜା 104 ଏକର ଜମି ଦେବୋତ୍ତର କର୍ମଚାରୀ କୃପାଭିକ୍ଷୁ ଶ୍ରୀ ହରିହର ଦାସ ଅକ୍ଳାନ୍ତ ଉଦ୍ୟମରେ ସପ୍ତଶଯ୍ୟା ପୀଠ ମନ୍ଦିରକୁ ରାସ୍ତା ଓ ପାବଚ୍ଛ ଶ୍ରେଣୀ ନିର୍ମାଣ କରାଯାଇଥିଲା। 1974ରେ ଏହି ପୀଠକୁ ସେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପରିଚାଳନା ଦେବୋତ୍ତର ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ ବିଗତର 47 ବର୍ଷ ମଧ୍ୟରେ ସପ୍ତଶଯ୍ୟାର ବିଜେ ଶ୍ରୀ ରଘୁନାଥ ଜୀଉଙ୍କର ପୀଠରେ ଉନ୍ନତି ଆଖିଦୃଶିଆ ହୋଇନଥିବାରୁ ତାଙ୍କ ନାତି ରାଜୀବ ଲୋଚନ ସିଂହଦେଓ ଅଭିଯୋଗ କରିଛନ୍ତି। ଏହି ପୀଠକୁ ଯାଇଥିବା ପକ୍କା ରାସ୍ତାର ଉନ୍ନତିକରଣ, ବିଶେଷ କରି ବର୍ତ୍ତମାନର ସପ୍ତଶଯ୍ୟା ଗ୍ରାମ ବାହାରେ ଏକ ବିକଳ୍ପ ରାସ୍ତା ନିର୍ମାଣ କରିବା, ପୀଠରେ ଉନ୍ନତମାନର ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରାଯିବା, ପ୍ରାକୃତିକ ଚିରସ୍ରୋତ ଝରଣାକୁ ପ୍ରଦୂଷଣ ମୁକ୍ତ ରଖିବା, ମନ୍ଦିର ଗାତ୍ରରେ ଦୀର୍ଘସ୍ଥାୟୀ ଉତ୍ତରମାନ ରଙ୍ଗ ଦିଆଯିବା, ମନ୍ଦିର ପାବଚ୍ଛ ଶ୍ରେଣୀରେ ଉନ୍ନତି ବିଧାନ କରାଯିବା ଏବଂ ମନ୍ଦିର ପରିଚାଳନା ରାଜ ପରିବାର, ଢେଙ୍କାନାଳ ସହର ତଥା ସପ୍ତଶଯ୍ୟା ପଞ୍ଚାୟତର ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ଏକ ସକ୍ରିୟ ପରିଚାଳନା କମିଟି ସ୍ୱୀକୃତି ଦେବା ପାଇଁ ଆଦି ପ୍ରସଙ୍ଗରେ ରାଜମାତା ରତ୍ନପ୍ରଭା ଦେବୀଙ୍କ ନାତି ରାଜୀବ ଲୋଚନ ଉପସ୍ଥାପନା କରିଛନ୍ତି। ଏ ନେଇ ସେ ସାଧାରଣ ସମ୍ପାଦକ ଥିବା ଢେଙ୍କାନାଳ ଜିଲ୍ଲା ସକ୍ରିୟ ନାଗରିକ ପରିଷଦର ଏକ ବୈଠକ ଡକାଇଥିଲେ। ଏଥିରେ ତାଙ୍କର ସହ ସଭାପତି ପ୍ରଦ୍ୟୁମ୍ନ ରଥ, ଆବାହକ କୃଷ୍ଣଚନ୍ଦ୍ର ଦ୍ୱିବେଦୀ, ସମ୍ପାଦକ ପ୍ରତାପ କୁମାର ପଣ୍ଡା, ଆଇନ ଉପଦେଷ୍ଟା ଗିରିଜା ମହାନ୍ତି, ସଭ୍ୟ ସୁକାନ୍ତ ମିଶ୍ର ଓ ପ୍ରକାଶ ଗଡ଼ନାୟକ ପ୍ରମୁଖ ଯୋଗଦେଇ ସପ୍ତଶଯ୍ୟା ପୀଠ ଉନ୍ନତି ଉପରେ ଆଲୋଚନା କରିଥିଲେ ଏବଂ ସପ୍ତଶଯ୍ୟାକୁ ପରିଦର୍ଶନ କରି ତାର ବିକାଶ ସମ୍ପର୍କରେ ଦେବୋତ୍ତର ଟ୍ରଷ୍ଟ ତଥା ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରାଙ୍କୁ ଅବଗତ କରାଇବାର ନିଷ୍ପତ୍ତି ନେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଢେଙ୍କାନାଳ ମେରାମଣ୍ଡଳୀ ଭୂଷଣ ଟାଟା ଷ୍ଟିଲ୍ କମ୍ପାନୀ ଗେଟ୍ ସମ୍ମୁଖରେ ବକେୟା ଟଙ୍କା ପାଇଁ ଶ୍ରମିକମାନେ ଧାରଣା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତରଫରୁ ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ESPN, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା ଏବଂ LKM, ଏମାନେ ସମସ୍ତେ ଶ୍ରମିକମାନଙ୍କ ନୀତି ଆପ୍ଲାଏ କରୁଛନ୍ତି। ପ୍ରତି 3 ବର୍ଷରେ ଥରେ ଗୋଟେ କମ୍ପାନୀରୁ ରେଜିଷ୍ଟ୍ରେସନ ଚେଞ୍ଜ କରିକିରି ଆଉ ଗୋଟେ କମ୍ପାନୀକୁ କରିଦେଉଛନ୍ତି। ତା ଦ୍ୱାରା ଏମାନେ ଗ୍ରାଚୁଇଟି ପାଇପାରୁନାହାନ୍ତି, ତାଙ୍କର କଣ୍ଟିନ୍ୟୁ ଜବ୍ ହେଇପାରୁନାହିଁ। ତେଣୁ ଏହା ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଏଠି ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଜାଗା ଛାଡ଼ିକି ଯିବୁ ନାହିଁ। चलेगा, टाटा कंपनी का श्रमिक अत्याचार नहीं चलेगा। टाटा VSL trade union जिंदाबाद।
ଅନଲାଇନ ଯୋଗେ ଦାନରାଶି ଜମା କରିପାରିବେ ଶ୍ରଦ୍ଧାଳୁ। ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଦେବୋତ୍ତର ଉପଦେଷ୍ଟା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ବିଜେଙ୍କ ସୁନାବେଶ ଉତ୍ସବ ସମୟରେ ସମସ୍ତ ଆଭୂଷଣ ସୁନାରେ ନିର୍ମିତ ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ସୁନା ଆଭୂଷଣ ପାଇଁ ଦାନ କରିବାକୁ ଜନସାଧାରଣଙ୍କୁ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ପ୍ରଚାର ପ୍ରସାର କରାଯାଇ ଅବଗତ କରାଯିବା ସହିତ ଏଥି ନିମନ୍ତେ ଏକ ସ୍ୱତନ୍ତ୍ର ଆକାଉଣ୍ଟ ଖୋଲାଯିବ। ଶ୍ରଦ୍ଧାଳୁମାନେ ଏହି ଆକାଉଣ୍ଟରେ ସେମାନଙ୍କ ଦାନରାଶି ଅନଲାଇନ୍ ମାଧ୍ୟମରେ ଜମା କରିପାରିବେ। ଏହାଛଡ଼ା ଇଚ୍ଛୁକ ଦାତାମାନେ ନଗଦ ରାଶି ଓ ସୁନା ମଧ୍ୟ ଦାନ କରିପାରିବେ। ଏଥି ନିମନ୍ତେ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ, ସଦର ଉପଜିଲ୍ଲାପାଳ ତଥା ଦେବୋତ୍ତର ନିର୍ବାହୀ ଅଧିକାରୀ ସାଫଲ୍ୟମଣ୍ଡିତ ପ୍ରଧାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ବୈଠକରେ ଯୁବରାଜ ଅମରଜ୍ୟୋତି ସିଂହଦେଓ ପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କ ସୁନାବେଶ ନିମନ୍ତେ ସମସ୍ତ ପ୍ରକାର ସହଯୋଗ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି। ସୁନାବେଶ ନିମନ୍ତେ ସମୁଦାୟ 5 କେଜି ସୁନା ଆବଶ୍ୟକତା ରହିଛି ବୋଲି ଦେବୋତ୍ତର ଅଧିକାରୀ ଶ୍ରୀ ପ୍ରଧାନ ବୈଠକରେ ସୂଚନା ଦେଇଛନ୍ତି। ଏହି ବୈଠକରେ ସପ୍ତଶଯ୍ୟାର ଉନ୍ନତି ବିଧାନ ଓ ସୌନ୍ଦର୍ଯ୍ୟକରଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ, DRDA PD Narottam Behera, Kamakhyanagar ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ହିନ୍ଦୋଳ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, CDMO ଡାକ୍ତର ସୁଜାତାରାଣୀ ମିଶ୍ର, DRB DSP Arun Kumar Sahu, ଜିଲ୍ଲା ସଂସ୍କୃତି ସଂଯୋଜକ ଅବନୀ ମିଶ୍ର, ସାଂସଦଙ୍କ ପ୍ରତିନିଧି ମାତୃପ୍ରସାଦ ମିଶ୍ର, ଦେବୋତ୍ତର ଉପଦେଷ୍ଟା କମିଟିର ସଦସ୍ୟ ଦେବବ୍ରତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳର ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆ ସଂସ୍କୃତିରେ ପଖାଳର ସ୍ଥାନ ସବୁଠୁ ଆଗରେ। ଧନୀ ହେଉ ଅବା ଗରିବ, ସମସ୍ତଙ୍କ ଅତି ପ୍ରିୟ ଖାଦ୍ୟ ପଖାଳ। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳକୁ ସାରା ବିଶ୍ୱରେ ମାର୍ଚ୍ଚ 20 ତାରିଖ ଦିନ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ତେବେ ଆଜି ଦିନରେ ଓଡ଼ିଆମାନେ ପଖାଳ ସାଙ୍ଗକୁ ନିଜ ନିଜର ମନପସନ୍ଦର ଖାଦ୍ୟ ଖାଇ ପଖାଳ ଦିବସ ପାଳନ କରିବା ସହ ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ବଜାଇ ରଖିଛନ୍ତି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଧୀରାପାଟଣା ଗ୍ରାମ କାର୍ଯ୍ୟକ୍ରମରେ ଯୋଗଦେଇ ମାନ୍ୟବର ସାଂସଦ ଶ୍ରୀ ମହେଶ ସାହୁ ଧୀରାପାଟଣା ଗ୍ରାମର ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର ଓ ଗ୍ରାମରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ବୁଲି ମହାପ୍ରଭୁଙ୍କୁ ଦର୍ଶନ କରି ଅଖଣ୍ଡ ଧୁନି ଗୃହ ସତ୍ୟବ୍ରତ ମଠରେ ପଖାଳ ଦିବସ ପାଳନ କରିଥିଲେ। ଆସନ୍ତୁ ଶୁଣିବା ମାନ୍ୟବର ସାଂସଦ ଶ୍ରୀ ମହେଶ ସାହୁଙ୍କ ବାର୍ତ୍ତା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପ୍ରଭୁ ଶ୍ରୀରାମଙ୍କ ନୂତନ ବିଗ୍ରହ ଯାତ୍ରା। ନୟାଗଡ଼ ଜିଲ୍ଲା ଖଳିସାହିରୁ ଢେଙ୍କାନାଳ ଜିଲ୍ଲାସ୍ଥିତ ସଦର ବ୍ଲକ ଚଷାପଡ଼ା ଗ୍ରାମକୁ ପ୍ରଭୁ ଶ୍ରୀରାମଙ୍କ ନୂତନ ବିଗ୍ରହ ଯାତ୍ରା ଚଷାପଡ଼ା ଗ୍ରାମବାସୀଙ୍କ ସହଯୋଗରେ କରାଯାଇଛି। ଗ୍ରାମର ଦିଲୀପ କୁମାର ସାହୁ ଭକ୍ତ ଧାର୍ମିକ କାର୍ଯ୍ୟରେ ନେତୃତ୍ୱ ନେଇଥିଲେ। ଗ୍ରାମର ମୁରବୀ ସନାତନ ସାହୁ, ଗଙ୍ଗାଧର ସାହୁ, ତ୍ରିଲୋଚନ ସାହୁ, ନାରାୟଣ ସାହୁ, ମାଗୁଣୀ ବେହେରା, ମାନସ ସାହୁ, ବଟକୃଷ୍ଣ ସାହୁ, ସାରଙ୍ଗ ସାହୁ ଓ ପ୍ରଫୁଲ୍ଲ ସାହୁ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଢେଙ୍କାନାଳ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା କମିଥିବା ବେଳେ ଜଣେ ବ୍ୟକ୍ତି ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଆଜି ଆକ୍ରାନ୍ତକୁ ମିଶାଇ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 5721କୁ ବୃଦ୍ଧି ପାଇଥିବା ବେଳେ ସେଥିମଧ୍ୟରୁ 5687 ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।